ପୂରବରୁ ଲୁଣା ମାଡ଼ି ଆସୁଥିବ 22 ପାବଛେ ମୀନ ବଉଳ ଲୋ।
22 ପାବଛେ ମୀନ।
ରତ୍ନ ସିଂହାସନେ ବରୁଣ ଦେବତା ନଥିବେ ଚକା ନୟନ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ନାହିଁ ବେଶୀ ଭେଳ ଆଉ ଲୋ ବଉଳ, ନିକଟେ ହୋଇବ ଦେଖା ବଉଳ ଲୋ।
ନିକଟେ ହୋଇବ ଦେଖା।
ପଞ୍ଚ ସଖା ମାନେ କହି ଯାଇଛନ୍ତି, ପୁରାଣରେ ଅଛି ଲେଖା। ଜୟ ଜଗନ୍ନାଥ,
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ହରି ଓମ୍ ଭୂର୍ଭୁବଃ ସ୍ୱଃ ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାत्। ଧ୍ୟାନମୂଳं ଗୁରୁର୍ମୂର୍ତ୍ତି, ପୂଜାମୂଳं ଗୁରୁର୍ପଦं, ମନ୍ତ୍ରମୂଳं ଗୁରୁର୍ବାକ୍ୟं, ମୋକ୍ଷମୂଳं ଗୁରୁର୍କୃପା। ମୋକ୍ଷମୂଳं ଗୁରୁର୍କୃପା। ପଦ୍ମବନ ରାଜହଂସ ହିଁ ନମୋ ଅଚ୍ୟୁତ ବ୍ରହ୍ମା, ଚରଣେ ଶରଣ ମାଗଇ ଆଉ ନ ମାଗେ ଆନା। ପଦ୍ମବନ ରାଜହଂସ ହେ
ନମ ଅଚ୍ୟୁତ ବ୍ରହ୍ମ, ଚରଣେ ଶରଣ ମାଗଇ ଆଉ ନ ମାଗେ ଆନ।
ନେମାଳବାସୀ ହେ ମନମଥ ପ୍ରଭୁ ଶୂନ୍ୟ ପୁରୁଷ, ଗଣିଲ ଗଣନା କରି ହେ କଳି କାଳ ଭବିଷ୍ୟ। ପଦ୍ମବନ ରାଜହଂସ
ହେ ନାମ ଅଚ୍ୟୁତ ବ୍ରହ୍ମ, ଚରଣେ ଶରଣ ମାଗଇ ଆଉ ନ ମାଗେ ଆନ।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜୀ କି ଶୁଦ୍ଧି ଜାନି ଜ୍ଞାନୀ ଗୁଣୀ ମଣ୍ଡଳୀ, ଆଜିର ମାଳିକା ବଚନକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛୁ ଅନନ୍ତ କୋଟି ପ୍ରଣାମ ସହିତ।
ଜୟ।
ଆଜିର ମାଳିକା ବଚନର ଆଲୋଚନାର ଶେଷ ଆଡ଼କୁ ଆମେ ଜଣେ ଭକ୍ତର ନାଁ କହିବୁ। କିଏ ସେ ଭକ୍ତ, କ'ଣ ତାର ନାଁ, କେଉଁଠି ତାର ଜନ୍ମ, ଯାହାଙ୍କ ବିଷୟରେ ମହାପୁରୁଷ ଅଚ୍ୟୁତାନନ୍ଦ 600 ବର୍ଷ ତଳେ ମାଳିକା ଶାସ୍ତ୍ରରେ ତାର ନାଁ ଲେଖିଦେଇ ଯାଇଛନ୍ତି। ଜାଣିବାକୁ ଚାହୁଁଛନ୍ତି? ତାହେଲେ ମନ ଦେଇ ଶୁଣୁଥାନ୍ତୁ ଆଜିର ମାଳିକା ବଚନ। ଗତକାଲି ଗତ ପର୍ଯ୍ୟାୟରେ ଆମେ ଆଲୋଚନା କରୁଥିଲେ କ'ଣ ନା, ମହାପୁରୁଷ କହୁଛନ୍ତି ଏଇ ଯେଉଁ ଦିବ୍ୟସିଂହ ଦେବ ବର୍ତ୍ତମାନ ଅଛନ୍ତି, ୟାଙ୍କୁ ଚତୁର୍ଥ ଦିବ୍ୟସିଂହ କହନ୍ତି। ପ୍ରଥମ ଦିବ୍ୟସିଂହ ଦେବ ଖ୍ରୀଷ୍ଟାବ୍ଦ 1689ରୁ 1716, 27 ବର୍ଷ ଇଏ ରାଜା ଥିଲେ। ପ୍ରଥମ ଦିବ୍ୟସିଂହ ଦେବ କେତେ ଅଙ୍କ ଭୋଗ କରୁଛନ୍ତି ନା 32 ଅଙ୍କ। ଗଜପତି ରାଜାଙ୍କର 0 6 ଚଳେନି। ଯେତେବେଳେ ତାଙ୍କର 20 ଅଙ୍କ ହେବ, ସେତେବେଳେ 20 ଅଙ୍କ ଆଉ ଚାଲିବନି। 2000 ଧର ଅମକି ମସିହାରେ ହେଲା ତାଙ୍କର କେତେ ନା 20 ଅଙ୍କ, 20 ଚଳିବନି, ସେତେବେଳେ 21 ଅଙ୍କ ଧରାଯିବ। 6 ଯେତେବେଳେ ପଡ଼ିଥିବ, 56 ଅଙ୍କ ତାଙ୍କର ଯେତେବେଳେ ହେଉଥିବ, 56 ଆଉ କୁହାଯିବନି, ସେତେବେଳେ 57 ଅଙ୍କ ଧରାଯିବ। 0 6 ଗଜପତି ରାଜାମାନଙ୍କର ଅଙ୍କ ଗଣନାରେ ଚଳେନି, ବୁଝିଲେ? ତେଣୁ ସେଇଥିପାଇଁ କହୁଛନ୍ତି ଇଏ ଗୋଟେ 32 ଅଙ୍କ ଭୋଗ କରୁଛନ୍ତି। 27 ବର୍ଷ ରାଜା ଶାସନରେ 32 ଅଙ୍କ ଭୋଗ କରୁଛନ୍ତି। ଦ୍ୱିତୀୟ ଦିବ୍ୟସିଂହ ଖ୍ରୀଷ୍ଟାବ୍ଦ 1793ରେ ସେ ଦ୍ୱିତୀୟ ଦିବ୍ୟସିଂହ ରାଜା ଥିଲେ ପୁରୀରେ 1793 ଖ୍ରୀଷ୍ଟାବ୍ଦରେ, ଏବଂ 1798 ଯାକେ ଏ ରାଜା ରହିଲେ ମୋଟେ 6 ବର୍ଷ ରାଜା ଗାଦିରେ ବସିଥିଲେ ପୁରୀରେ, ମୋଟେ 7 ଅଙ୍କ ଇଏ ଭୋଗ କରିଛନ୍ତି। ତୃତୀୟ ଦିବ୍ୟସିଂହ ଦେବ ଖ୍ରୀଷ୍ଟାବ୍ଦ 1859ରୁ 1887 ଯାକେ 29 ବର୍ଷ ରାଜା ହେଇ ଅଛନ୍ତି, ମୋଟେ 35 ଅଙ୍କ ଭୋଗ କରିଛନ୍ତି। ଇଏ ହେଉଛନ୍ତି ଚତୁର୍ଥ ଦିବ୍ୟସିଂହ ଦେବ, ଖ୍ରୀଷ୍ଟାବ୍ଦ 1970 ମସିହାରୁ ରାଜା ହେଇଛନ୍ତି। ବର୍ତ୍ତମାନ ଇଏ ରାଜଗାଦିରେ ରାଜା ଭାବରେ ଅଛନ୍ତି। କିନ୍ତୁ ରାଜା ଭାବରେ ସିନା ଅଛନ୍ତି, ୟାଙ୍କର ଶାସନ ଅଛି ନା? କହିଲେ ଦିବ୍ୟ କେଶରୀ ରାଜା ଥିବ ତେବେ ସେ କଳି ଶେଷ ହେବ।
ମହାପୁରୁଷ ଲେଖିଲେ, ଦିବ୍ୟ କେଶ ଏ ଦିବ୍ୟ କେ ସରି ରାଜା ଥିବା ତେବେ ସେ କଳି ଶେଷ ହେବା।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଦିବ୍ୟ କେଶରୀ ରାଜା ଥିବ ତେବେ ସେ କଳି ଶେଷ ହେବ। ଏ ଦିବ୍ୟ କେଶରୀ ରାଜା ଥିବେ, ଏ କଳି ଯୁଗ ଶେଷ ହେବ। ଏ ଜ୍ଞାନୀ ଗୁଣୀ ମଣ୍ଡଳୀ, 1970 ମସିହାରୁ ରାଜା ହେଇ ଅଛନ୍ତି, 2019 ମସିହା ହେଲାଣି। ୟାଙ୍କୁ ବାଳବୃଦ୍ଧ ରାଜା କହନ୍ତି। ବାଳକ ଅବସ୍ଥାରେ 70 ମସିହାରେ ରାଜା ଥିଲେ, ବୃଦ୍ଧ ଅବସ୍ଥାରେ ବର୍ତ୍ତମାନ ତାଙ୍କର ମଧ୍ୟ ସେ ରାଜା ଅଛନ୍ତି। ଶାସନ ଅଛି ନା? ଦିବ୍ୟ ସିଂହ ରାଜା ଥିବ, ତାର ଶାସନ ଥିବ, ଶାସନ ନଥିବ, ମିଛ ନୁହଁ। ମହାପୁରୁଷ ସେଇ କଥା କହିଲେ, ବାବୁରେ, କୋଉ ରାଜା ସମୟରେ ଏସବୁ ଘଟଣା ଘଟିବ ନା ଗଜପତି ରାଜା ଦିବ୍ୟସିଂହ ଯେତେବେଳେ ରାଜା ଥିବେ ପୁରୀରେ। ଏ ଚାରିଜଣ ଦିବ୍ୟସିଂହ, କୋଉ ଦିବ୍ୟସିଂହ ସମୟରେ ଏମିତି ହେବ ମହାପୁରୁଷ ମଧ୍ୟ ଲେଖିଦେଇଛନ୍ତି। ନଥିବ ରାଜନ ଶ୍ରୀକ୍ଷେତ୍ରେ ନୃପ ମଉଡ଼ମଣି, ରାଜ୍ୟ ରାଜକୁଳ କନ୍ୟାକୁ ନ କରିବ ବରଣୀ। ରାଜ୍ୟ ରାଜକୁଳ
କନ୍ୟାକୁ ନ କରିବ ବରଣୀ, ରାଜ୍ୟ ରାଜକୁଳ କନ୍ୟାକୁ ନ କରିବ ବରଣୀ।
ନଥିବ ରାଜନ ଶ୍ରୀକ୍ଷେତ୍ରେ ନୃପ ମଉଡ଼ମଣି, ନଥିବ ପାଳନ ଶ୍ରୀକ୍ଷେତ୍ରେ, ନଥିବ ପାଳନ ଶ୍ରୀକ୍ଷେତ୍ରେ। କଳିକଳ୍ପ ଗୀତା ଅଚ୍ୟୁତାନନ୍ଦଙ୍କର କୋଉ ମାଳିକାରେ ଏ କଥାଟା ଲେଖାଯାଇଛି ନା ମାଳିକାର ନାମ ହେଉଛି କଳିକଳ୍ପ ଗୀତା, କଳିକି କଳ୍ପ ଗୀତା। 78 ଗୀତା ଭିତରେ କଳିକଳ୍ପ ଗୀତା ହେଉଛି ଗୋଟିଏ। କହିଲେ ନଥିବ ନୃପ, ନଥିବ ପାଳନ ଶ୍ରୀକ୍ଷେତ୍ରେ। ପାଳନ କହିଲେ କି ରାଜା, ରାଜା ପାଳନ କରନ୍ତି। ତେଣୁ ନଥିବ ପାଳନ ଶ୍ରୀକ୍ଷେତ୍ରେ, ସେତେବେଳେ ଶ୍ରୀକ୍ଷେତ୍ରରେ ପାଳନ ନଥିବେ, ରାଜା ନଥିବେ। ଆଉ କ୍ଷେତ୍ର ମଉଡ଼ମଣି, ଶ୍ରୀକ୍ଷେତ୍ର ନୃପ ମଉଡ଼ମଣି, ନୃପ କିଏ? ରାଜା, ରାଜା ଶ୍ରୀକ୍ଷେତ୍ର ନଥିବେ। ପୁରୀରେ ଗଜପତି ରାଜା ଦିବ୍ୟସିଂହ ଦେବ, ବର୍ତ୍ତମାନ ଚତୁର୍ଥ ଦିବ୍ୟସିଂହ ଦେବ କ'ଣ ପୁରୀରେ ରହୁଛନ୍ତି ନା? ଆଙ୍କ ପୂର୍ବରୁ ଯେଉଁ ତିନି ଜଣ ଦିବ୍ୟସିଂହ ଥିଲେ ଗଜପତି ରାଜା, ସେ ପୁରୀରେ ରହୁଥିଲେ। ପ୍ରଥମ ଦିବ୍ୟସିଂହ, ଦ୍ୱିତୀୟ ଦିବ୍ୟସିଂହ, ତୃତୀୟ ଦିବ୍ୟସିଂହ ଦେବ, ଇଏ ପୁରୀରେ ସବୁ ରହୁଥିଲେ ନା ଶ୍ରୀକ୍ଷେତ୍ରରେ। ଆଉ କିନ୍ତୁ ଏ ଯେଉଁ ଚତୁର୍ଥ ଦିବ୍ୟସିଂହ ଦେବ, ଇଏ ପୁରୀରେ ରହୁନାହାନ୍ତି। ଇଏ ରହୁଛନ୍ତି କେଉଁଠି ନା ଭୁବନେଶ୍ୱର ଶହୀଦ ନଗରରେ। ହେ ଜ୍ଞାନୀ ଗୁଣୀ ମଣ୍ଡଳୀ, ଏଇ କଥାକୁ ଅଚ୍ୟୁତାନନ୍ଦ ମହାପୁରୁଷ 600 ବର୍ଷ ତଳେ ମାଳିକାରେ ଲେଖିଥିଲେ, ନଥିବ ପାଳନ ଶ୍ରୀକ୍ଷେତ୍ରେ ନୃପ ମଉଡ଼ମଣି, ଆଉ ରାଜ୍ୟ ରାଜକୁଳ କନ୍ୟାକୁ ନ କରିବ ବରଣୀ। କହିଲେ ସେ ରାଜ୍ୟ ରାଜକୁଳ କନ୍ୟାକୁ, ରାଜ୍ୟରେ ବାହା ହେଇନଥିବେ କି ରାଜକୁଳ କନ୍ୟାକୁ ବାହା ହେଇନଥିବେ ସେ ଗଜପତି ରାଜା ନ କରିବ ବରଣୀ। ଓଡ଼ିଶାରେ ବାହା ହେଇନଥିବେ, ଜାମ୍ମୁରେ ବାହା ହେଇଛନ୍ତି, ବୁଝିଲେ, ରାଜକୁଳ କନ୍ୟାକୁ। ଏ କଥା 600 ବର୍ଷ ତଳେ ଅଚ୍ୟୁତାନନ୍ଦ ଲେଖିଦେଲେ ମାଳିକାରେ। ଖାଲି ସେତିକି ନୁହେଁ, କହିଲେ ରାଜା ଥାଇ ଗାଦି ନିକ୍ଷେତ୍ର ହୋଇ ବାଳକ ରୂପେ ଥିବ ତନଇ, ବାଳକ ରୂପେ
ଥିବ ତନଇ,
ବାଳକ ରୂପେ
ଥିବ ତନଇ।
ରାଜା ଥାଇ ଗାଦି ନିକ୍ଷେତ୍ର ହୋଇ ବାଳକ ରୂପେ ତା ଥିବ ତନଇ। ବାଳକ ରୂପରେ ରାଜା ଥାଇ ଗାଦି ନିକ୍ଷେତ୍ର ହୋଇ, ରାଜା ଥିବ କିନ୍ତୁ ଗାଦି ନିକ୍ଷେତ୍ର ଥିବ ନା, ଗାଦିରେ ଏକ ଶାସନ ଥିବ ରାଜାଙ୍କର ନା ନାହିଁ। ବାଳକ ରୂପେ ତା ଥିବ ତନଇ, ତନଇ କହିଲେ ଝିଅ, ସେ ରାଜାଙ୍କର ପୁଅ କିଛି ନଥିବ ସେ ଦିବ୍ୟସିଂହର, ତାଙ୍କରି ଶାସନ ଏସବୁ ଘଟଣା ଗୁଡ଼ିକ ଘଟିଯିବ କଳିଲୀଳା। ଗଜପତି ରାଜା ଦିବ୍ୟସିଂହର ଆଙ୍କ ପୂର୍ବରୁ ଯେଉଁ ତିନି ଜଣ ଦିବ୍ୟସିଂହ ଥିଲେ, ହେ ଜ୍ଞାନୀ ଗୁଣୀ ମଣ୍ଡଳୀ, ତାଙ୍କର ପୁଅ ଥିଲେ ନା। ଆଉ ବର୍ତ୍ତମାନ ଯେଉଁ ଦିବ୍ୟସିଂହ ଗଜପତି ରାଜା ଅଛନ୍ତି, ତାଙ୍କର କ'ଣ ପୁଅ ଅଛନ୍ତି ନା? ତାଙ୍କର ଖାଲି ଝିଅ, ଚାରୋଟି ଝିଅ। ଅଚ୍ୟୁତାନନ୍ଦ ମାଳିକାରେ ଲେଖିଦେଲେ, ରାଜା ଥାଇ ଗାଦି ନିକ୍ଷେତ୍ର ହୋଇ ବାଳକ ରୂପେ ତା ଥିବ ତନଇ। ତନଇ କହିଲେ ଝିଅ, ବାଳକ ରୂପରେ ତାଙ୍କର ଝିଅ ଖାଲି ଥିବେ, ପୁଅ ନଥିବେ। ଇଏ କଥାକୁ ଅଚ୍ୟୁତାନନ୍ଦ ମାଳିକାରେ ଗାର ମାରି ଦେଇଛନ୍ତି। ଖାଲି ସେତିକି ନୁହେଁ, ଆଶ୍ୱିନ ଶୁକ୍ଳ ଅଷ୍ଟମୀର ଦିନ ବିଂଶ ଚାରି ପୁଣ ସାତ ବହୁଳ
ବିଂଶ ଚାରି ପୁଣ ସାତ,
ସେ କାଳରେ ପରା ଦିବ୍ୟ ସିଂହ ନୃପ ଅଙ୍ଗହୀନ ହେବ ସତ।
ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ।
ଆଶ୍ୱିନ ଶୁକ୍ଳ ଅଷ୍ଟମୀର ଦିନ ବିଂଶ ଚାରି ପୁଣ ସାତ। ବିଂଶ ଚାରି କହିଲେ କେତେ? 24। 24ରେ ଆପଣ 7 ଗୁଣିବେ। ସେ ସମୟ ଯେତେବେଳେ ହେଇଥିବ ବିଂଶ ଚାରି ପୁଣି ସାତ, ସେକାଳରେ ଏକାଳରେ ପରା ଦିବ୍ୟ ସିଂହ ନୃପ ଅଙ୍ଗହୀନ ହେବ ସତ। ଏ ସମୟରେ ଦିବ୍ୟ ସିଂହ ଦେବ ଅଙ୍ଗହୀନ ହେବେ। ତାମାନେ କ'ଣ? ଏତେ ଖୋଲିକିରି ଆମେ ତ ବୁଝେଇ ପାରିବୁ ନାହିଁ। ଏଇ ଜ୍ଞାନୀଗୁଣୀ ମଣ୍ଡଳୀ ଯେଉଁଟା ନିଷିଦ୍ଧ ବାରଣ ହେଇଛି ସେ ଜିନିଷ ବୁଝେଇ ଅଚ୍ୟୁତ କହିଛନ୍ତି ଗୁପ୍ତ ଗୁପ୍ତ ଗୁପ୍ତ, ଇଏ ଗୁପ୍ତ ବହୁତ, ଆକୁ ଖୋଲିକି ବୁଝେଇ ହେବ ନାହିଁ। ତେଣୁ ଆଶ୍ୱିନ ମାସ ହେଇଥିବ, ଶୁକ୍ଳ ପକ୍ଷ ହେଇଥିବ, ଅଷ୍ଟମୀ ତିଥି ହେଇଥିବ, ଦିନ ବିଂଶ ଚାରି ପୁଣ ସାତ, ବିଂଶ ଚାରି ପୁଣି ସାତ, ଆକୁ ମିଶାଇ ଦେଲେ ଯେତିକି ହେବ। ଏଇ ସମୟରେ ଏକାଳରେ ପରା ଦିବ୍ୟସିଂହ ନୃପ, ଏଇ ସମୟରେ ଗଜପତି ଦିବ୍ୟସିଂହ ଦେବ ଅଙ୍ଗହୀନ ହେବ ସତ। ସେ ଅଙ୍ଗହୀନ ହେଇଥିବେ ଏଇ ଦିନ। ତାମାନେ କ'ଣ ନା ଭାବରେ ରହିବେ ଭାର୍ଯ୍ୟା ଭର ଯିବେ, ତାହା ନ ଜାଣିବେ କେହି। ବହୁଳ ଲୋ
ତାହା ନ ଜାଣିବେ କେହି।
ଗୁପତରେ ନିତ୍ୟ କଳ୍ପତରୁ ଧ୍ୟାନ କଳ୍ପ ଭଟରେ କରାଇ। ଜୟ ଜଗନ୍ନାଥ
ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ।
ଏକାଳରେ ମହାପୁରୁଷ ଲେଖିଲେ ଭାବରେ ରହିବେ ଭାର୍ଯ୍ୟା ବର ଯିବେ, ତାହା ନ ଜାଣିବେ କେହି। ଭାବରେ ରହିବେ ଭାର୍ଯ୍ୟା ବର ଯିବେ, ତାହା ନ ଜାଣିବେ କେହି। ଏ କଥାକୁ ହେଇ ଜ୍ଞାନୀ ଗୁଣୀ ମଣ୍ଡଳୀ ଖୋଲିକି ଆମେ ବୁଝେଇ ପାରିବୁନି, ଆପଣ ବୁଝିବେ, ଧରିବେ ଆପଣମାନେ। ଶିଶୁ ଅନନ୍ତ ମାଳିକାର ନାମ ହେଲା ପଟ୍ଟା ମାଡ଼ାଣ, ଏଇଥିରେ ଲେଖିଛନ୍ତି। ହଁ, ଜ୍ଞାନୀ ଗୁଣୀ ମଣ୍ଡଳୀ କହିଲେ ଭାବରେ ରହିବେ ଭାର୍ଯ୍ୟା ବର ଯିବେ, ତାହା ନ ଜାଣିବେ କେହି। ଆଉ ଗୁପତରେ ନିତ୍ୟ କଳ୍ପତରୁ ଧ୍ୟାନ କଳ୍ପବଟରେ କରାଇ। ଦିବ୍ୟ ସିଂହ ନୃପ ରାଜତ୍ୱ କରିବେ, ଆଉ ଶାସନ ନଥିବେ। ବହୁଳ ଲୋ
ଆଉ ଶାସନ ନଥିବେ।
ଦିବ୍ୟ ସିଂହ ନୃପ ରାଜତ୍ୱ କରିବେ, ଆଉ ଶାସନ ନଥିବେ। ବହୁଳ ଲୋ
ଆଉ ଶାସନ ନଥିବେ।
5 7 4 ଗୁଣ ମିଶାଇଲେ ଭ୍ରଷ୍ଟାଚାରୀ ବର ଯିବେ।
ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ।
କହିଲେ ଦିବ୍ୟ ସିଂହ ନୃପ ରାଜତ୍ୱ କରିବେ, ଆଉ ଶାସନ ନଥିବେ। ମନେ ରଖନ୍ତୁ ଏ କଥା, ଗାଁର ମାଡ଼ି ଦେଇଛନ୍ତି, ଲେଖିକି ରଖନ୍ତୁ, ଆପଣମାନେ ଦେଖିବେ। ଏ ଦିବ୍ୟ ସିଂହ ନୃପ ଶାସନ କରିବେ, ଆଙ୍କ ପରେ ଆଉ ଶାସନ ନଥିବେ। ହଁ, ଆଉ 7 5 4 ଗୁଣି ମିଶାଇଲେ ଭ୍ରଷ୍ଟାଚାରୀ ବର ଯିବେ। ମହାପୁରୁଷଙ୍କର ବାଣୀ କେବେ ହେଲେ ମିଛ ହେବ ନାହିଁ। ହେ ଜ୍ଞାନୀ ଗୁଣୀ ମଣ୍ଡଳୀ, ଯଦି ଲେଖିଛନ୍ତି ଏ କଥା, ଇଏ ମିଛ ନୁହଁ। ପୁଣି କହିଲେ ମତ୍ସ୍ୟ ମାଂସ ମାନ ଭକ୍ଷଣ କରିବେ, କାଟିବେ ଦ୍ୱାଦଶ ଚିତା। ବହୁଳ ଲୋ
କାଟିବେ ଦ୍ୱାଦଶ ଚିତା।
ଭ୍ରଷ୍ଟାଚାରୀ ମାନେ ମାତା ବୋଲାଇବେ, କରି ଦ୍ୱାଦଶ ଚିତା। ଜୟ ଜଗନ୍ନାଥ ଜୟ
ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ।
ମତ୍ସ୍ୟ ମାଂସ ମାନ ଭକ୍ଷଣ କରିବେ, କାଟିବେ ଦ୍ୱାଦଶ ଚିତା। ଠକ ଭଣ୍ଡ ମାନେ ଚିତା ଦ୍ୱାଦଶ ଚିତା କାଟିକି ମଦ ମାଛ ମାଂସ ଖାଉନାହାନ୍ତି ଆଜିକାଲିଆ ବାବାଜୀ ମାନେ। ଆଉ ଭ୍ରଷ୍ଟାଚାରୀ ମାନେ ମାତା ବୋଲାଇବେ କଳିଯୁଗରେ ହଉଛି ଏ ସୁଧିଜାନି। ପୁଣି ମହାପୁରୁଷ କହିଲେ ଖାଲି ସେତିକି ନୁହେଁ, ଆଉ କ'ଣ ହବ ନା ବିରାଟ ନଗରେ ମହାଜାଗ ହେବ, ହାଡ଼ିଦାସ ବସିଥିବ। ବହୁଳ ଲୋ
ହାଡ଼ିଦାସ ବସିଥିବ।
ବିଂଶ ତ୍ରିଂଶେ ପ୍ରଭୁ ଖେଳ ଆରମ୍ଭିବେ, ଯହିଁ ଯୌବନ ଭାବ।
ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ।
ବିରାଟ ନଗରେ ମହାଜାଗ ହେବ, ହାଡ଼ିଦାସ ବସିଥିବ। ଅନେକ କହନ୍ତି ଏ ଯଜ୍ଞ ଅତୀତରେ ଅନେକ ବାବାଜୀ ମାନେ ଯାଇକି ସେଠି ଯଜ୍ଞ କଲେଣି। ବିରାଟ ନଗରୀ କୋଉଟା? ଚୌଦ୍ୱାର। ଚୌଦ୍ୱାର ବିରାଟ କଟକ, ଯେଉଁଠି ପାଣ୍ଡବମାନେ ପାଞ୍ଚ ଭାଇ ଯୁଧିଷ୍ଠିର, ଭୀମ, ଅର୍ଜୁନ, ନକୁଳ, ସହଦେବ, ଦ୍ରୌପଦୀ, ଏ ପାଞ୍ଚ ଜଣ ଯାକ ଗୋଟିଏ ବର୍ଷ ଅଜ୍ଞାତବାସ କରିଥିଲେ। ନାଇଁ, 12 ବର୍ଷ ବନବାସ କପଟ ପଶା ଖେଳରେ ଯେତେବେଳେ ହାରିଗଲେ, ଦୁର୍ଯ୍ୟୋଧନ କହିଲା 12 ବର୍ଷ ବନବାସ ଯିବ, ଗୋଟିଏ ବର୍ଷ ଅଜ୍ଞାତବାସ। 12 ବର୍ଷ ବନବାସ ପରେ ଗୋଟିଏ ବର୍ଷ ଅଜ୍ଞାତବାସ ପାଣ୍ଡବମାନେ କେଉଁଠି କରିଥିଲେ ନା ବିରାଟ କଟକ। ପଞ୍ଚ କଟକ ଭିତରେ ପ୍ରଥମ କଟକ ପୁରସ୍ତମ କଟକ, ଦ୍ୱିତୀୟ କଟକ ହେଉଛି ଅମରାବତୀ କଟକ ଛତିଆ, ତୃତୀୟ କଟକ ହେଉଛି ଅବିଭକ୍ତ ବାରାଣସୀ କଟକ, ଚତୁର୍ଥ କଟକ ହେଉଛି ବିରାଟ କଟକ ଚୌଦ୍ୱାର, ପଞ୍ଚମ କଟକ ହେଉଛି ଯାଜପୁର କଟକ। ତେଣୁ ଏ ପଞ୍ଚ କଟକ ଭିତରେ ବିରାଟ କଟକ ହେଲା ଚୌଦ୍ୱାର।
ଯେଉଁଠି ବିରାଟ ରାଜା ରାଜୁତି କରୁଥିଲେ। ସେ ବିରାଟ ରାଜା କୀଚକ ବାହୁବଳେ ବିରାଟ ରାଜା, କୀଚକ ତାଙ୍କର ମନ୍ତ୍ରୀ, ତାର ବାହୁବଳେ ବିରାଟ ରାଜା ହେଇଥିଲେ। ଏବଂ ସେଇ ବିରାଟ ରାଜାଙ୍କ ନଗରରେ ପାଣ୍ଡବମାନେ ଗୋଟିଏ ବର୍ଷ ଅଜ୍ଞାତବାସ କରିଥିଲେ। ଯୁଧିଷ୍ଠିର ହେଇଥିଲେ କଙ୍କ, ଭୀମ ହେଇଥିଲେ ରୋଷେଇଆ, ଅର୍ଜୁନ ହେଇଥିଲେ ବୃହନଳା, ନକୁଳ ସହଦେବ ଘୋଡ଼ା ଜଗୁଆଳ ରକ୍ଷଣକାଳୀ ଏବଂ ଦ୍ରୌପଦୀ ହେଇଥିଲେ ମହାରାଣୀଙ୍କର ଶୈଳେନ୍ଦ୍ରୀ। ବୁଝିଲେ? ଏ 5 ଜଣ ପଞ୍ଚୁ ପାଣ୍ଡବମାନେ ବିରାଟ ନଗରରେ ଅଜ୍ଞାତବାସ କରିଥିଲେ ଏବଂ ସେଇ ବିରାଟ ରାଜାଙ୍କର କନ୍ୟା ଉତ୍ତରାଙ୍କୁ ଅଭିମନ୍ୟୁଙ୍କୁ ବିବାହ କରାଇଥିଲେ କିଏ ନା ଅର୍ଜୁନ। ହେ ସୁଧିଆନେ, ତେଣୁ କହିବାର କଥା, ସେଇ ବିରାଟ ନଗରରେ ମହାଯାଗ ହେବ, ହାଡ଼ିଦାସ ବସିଥିବ। କିଏ କରିବେ ଯଜ୍ଞ? ହାଡ଼ିଦାସ ମହାପୁରୁଷ ବିରାଟ ନଗରରେ ଯଜ୍ଞ କରିବେ। ବିଂଶ ତ୍ରିଂଶେ ପ୍ରଭୁ ଖେଳ ଆରମ୍ଭ ଯହିଁ 54 ଭାବ। ବିଂଶ ତ୍ରିଂଶ ଏ ଅଙ୍କକୁ ହିସାବ କଲେ 54 ଅଙ୍କ ଯେତେବେଳେ ହେବ, ସେତେବେଳେ 54 କାହାର ଇଏ ଧରିବା ସହଜ କଥା ନୁହେଁ, ସେତେବେଳେ ଲୀଳା ଘଟିବ। ପୁଣି କହିଲେ, ବାତ ପିତ କଫ ଏକତ୍ର ହୋଇବ, ବିଂଶ ଚାରି ଗୁଣେ ପାଞ୍ଚ, ବିଂଶ ଚାରି ଗୁଣେ
ପାଞ୍ଚ ହେ ସୁଜନେ, ବିଂଶ ଚାରି ଗୁଣେ ପାଞ୍ଚ।
ଭାଦ୍ରବ ଶୁକଳ ଅଷ୍ଟମୀ ଦିନରେ ନାଶ ଆରମ୍ଭ ପ୍ରପଞ୍ଚ। ଶୁଣ ସୁଜନେ
ଗୁଣି, ବେଳ କାଳ ଆସି ଲାଣି ଯେ, ଶୁଣ ସୁଜନେ ଗୁଣି।
ଲିଙ୍ଗରାଜପୁରେ ତ୍ରୟୋଦଶ ଦିନ ଅଜଗର ଜଗିଥିବ।
ଅଜଗର ଜଗି ଥିବ ହେ ସୁଜନେ, ଅଜଗର ଜଗି ଥିବ।
ବିନ୍ଦୁ ସରୋବର ବିଷ ହୋଇଯିବ, ଯେ ଛୁଇଁବ ନାଶ ଯିବ।
ଶୁଣ ସୁଜନେ ଗୁଣି, ବେଳ କାଳ ଆସି ଲାଣି ଯେ, ଶୁଣ ସୁଜନେ ଗୁଣି।
ଲିଙ୍ଗରାଜପୁରେ ତ୍ରୟୋଦଶ ଦିନ ଅଜଗର ଜଗିଥିବ, ବିନ୍ଦୁ ସରୋବର ବିଷ ହୋଇଯିବ, ଯେ ଛୁଇଁବ ନାଶ ଯିବ। ଅଚ୍ୟୁତାନନ୍ଦ ମହାପୁରୁଷ ଯାହା କହିଥିଲେ, ଶିଶୁ ଅନନ୍ତ ପଟ୍ଟାମଡ଼ାଣ ଗ୍ରନ୍ଥରେ ସେଇ କଥା କହୁଛନ୍ତି। ଏ ବାରଙ୍ଗ ଲିଙ୍ଗରାଜପୁର କୋଉଟା? ଭୁବନେଶ୍ୱର ଏକାମ୍ର କାନନ ଲିଙ୍ଗରାଜପୁର, ସର୍ବଲିଙ୍ଗ ଉପରେ ଶ୍ରେଷ୍ଠ ଲିଙ୍ଗରାଜ। ତେଣୁ ଏଇ ଲିଙ୍ଗରାଜପୁରେ ତ୍ରୟୋଦଶ କହିଲେ କେତେ? 13। ତ୍ରୟୋଦଶ କହିଲେ 13, ତ୍ରୟୋଦଶ ଦିନ, 13 ଦିନ ଅଜଗର ସାପ ଜଗିଥିବ। ବିନ୍ଦୁ ସରୋବର, ବିନ୍ଦୁ ସରୋବରରେ ସର୍ପମାନଙ୍କର ଏକତ୍ର ହେବ। ମହାପୁରୁଷ ଲେଖିଛନ୍ତି, ଆମେ କହୁନୁ, ଏ ମିଛ ନୁହଁ। କଳିଯୁଗ ଶେଷ ବେଳେ ବିନ୍ଦୁ ସରୋବର ବିଷ ହୋଇଯିବ, ଯେ ଛୁଇଁବ ନାଶ ଯିବ। ଆଉ ବିନ୍ଦୁ ସରୋବର ଏଗଣା ହେଉନି? ବିନ୍ଦୁ ସରୋବର ଆଗ ସରୋବର ଅବସ୍ଥାରେ ଅଛି, ଯେତେ ସଫା କଲେ କ'ଣ ହେବ? ଆଗକୁ ମହାପୁରୁଷ କହିଛନ୍ତି, ସେଟା ଅଜଗର ଜଗିଥିବ, ବିନ୍ଦୁ ସରୋବର ବିଷ ହୋଇଯିବ। ଆଉ ପୁଣି କହିଲେ, ଦକ୍ଷିଣ ଦୁଆର ମଗର ପଶିବ, ଜଳେ ହୋଇଯିବ ନାଶ, ଜଳେ
ହୋଇଯିବ ନାଶ ହେ ସୁଜନେ, ଜଳେ ହୋଇଯିବ ନାଶ।
ଶ୍ୱାନ ଦଳ ଯାଇ ବିମଳା ଗୃହରେ କରିବେ ନିତ୍ୟ ରାସ।
ଶୁଣ ସୁଜନେ ଗୁଣି, ବେଳ କାଳ ଆସି ଲାଣି ଯେ, ଶୁଣ ସୁଜନେ ଗୁଣି।
ମହାପୁରୁଷ କ'ଣ କହିଲେ? ଦକ୍ଷିଣ ଦୁଆରୁ ମଗର ପଶିବ ଆଉ ଜଳେ ହୋଇଯିବେ ନାଶ। ଦକ୍ଷିଣ ଦୁଆରୁ, ଶ୍ରୀମନ୍ଦିର ଚାରିଟା ଦ୍ୱାର ନୁହଁ, ଗୋଟେ ଦ୍ୱାର କ'ଣ ନା ପୂର୍ବ ଦ୍ୱାର, ସିଂହ ଦ୍ୱାର, ଧର୍ମ ଦ୍ୱାର ଏବଂ ଦକ୍ଷିଣ ଦ୍ୱାର ଅଶ୍ୱଦ୍ୱାର। ଏ ଦକ୍ଷିଣ ଦୁଆର ଅଶ୍ୱଦ୍ୱାର, ସିଂହଦ୍ୱାର, ଗଜଦ୍ୱାର, ବ୍ୟାଘ୍ର ଦ୍ୱାର, ଚାରି ଦ୍ୱାର ସିଂହଦ୍ୱାର ଏ ଶ୍ରୀମନ୍ଦିରର, ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ। ଦକ୍ଷିଣ ଦୁଆରୁ ମଗର ପଶିବ, ଜଳେ ହୋଇଯିବ ନା। ଦକ୍ଷିଣ ଦୁଆରୁ ମଗର ପଶିବ, ମହାପୁରୁଷ ଲେଖିଛନ୍ତି। ଆଉ ଶ୍ୱାନ ଦଳ ଯାଇ ବିମଳା ଗୃହରେ କରିବେ ନିତ୍ୟ ରାସ। ଶ୍ୱାନ ଦଳ କହିଲେ କ'ଣ? କୁକୁର। କୁକୁର ଦଳ ଯାଇ ବିମଳା ଗୃହରେ କରିବେ ନିତ୍ୟ ଦ୍ୱାସ, ଅର୍ଥାତ୍ ଶ୍ରୀମନ୍ଦିର ଭିତରେ କୁକୁର ପଶିବ ବୋଲି ଶିଶୁ ଅନନ୍ତ ପଟ୍ଟାମଡ଼ାଣ ମାଳିକାରେ ୟାକୁ ଲେଖିଦେଇଛନ୍ତି।
ଶ୍ୱାନ ଦଳ ଯାଇ ବିମଳା ଗୃହରେ କରିବେ ନିତ୍ୟ ରାହସ। ଖାଲି ସେତିକି ନୁହେଁ, ମହାପୁରୁଷ ଆହୁରି କଥା କହିଲେ, ବାବୁରେ ଆହୁରି କ'ଣ ହବ ନା ଧର୍ମହୀନ ହେବେ ସକଳ ଏ ଜନ, ଧର୍ମା ଧର୍ମ ନ ରହିବ, ଧର୍ମା ଧର୍ମ ନ
ରହିବ ହେ ସୁଜନେ, ଧର୍ମ ଧର୍ମ ନ ରହିବ।
ଅଣଚାଶ ବାୟୁ ବହିବ ଏମନ୍ତ, ପୃଥ୍ୱୀ ଟଳମଳ ଧ୍ରୁବ।
ଶୁଣ ସୁଜନେ ଗୁଣି, ବେଳ କାଳ ଆସିଲାଣି ଯେ, ଶୁଣ ସୁଜନେ ଗୁଣି।
ମହାପୁରୁଷ କହୁଛନ୍ତି, ବାବୁରେ, ଧର୍ମହୀନ ହେବେ ସକଳ ଏ ଜନ, ଧର୍ମା ଧର୍ମ ନ ରହିବ। ଧର୍ମହୀନ ହେଇନାହାନ୍ତି ସକଳ ଏ ପ୍ରାଣୀମାନେ? ଆଜି ଧର୍ମ ବାଟରେ କିଏ ଅଛନ୍ତି ନା? ଖାଲି ଧର୍ମ ପୋଷାକ ପିନ୍ଧିଦେଲେ ନୁହଁ, ଚନ୍ଦନ ତିଳକ ଲଗେଇଦେଲେ ନୁହଁ, ଧର୍ମହୀନ ଆଜି ସକଳ ପ୍ରାଣୀ ହେଇଛନ୍ତି। ଜ୍ଞାନୀ ଗୁଣୀମଣ୍ଡଳୀ ସୁଧୀଜାନି, ଆଉ ତ ସମୟ ହେଇଛି, ଆସନ୍ତାକାଲି ବିଷୟ ବିସ୍ତୃତ ଭାବରେ ଆମେ ଆଲୋଚନା କରିବା। ଆଜି ପାଇଁ ବାଣୀକି ବିରାମ ଦେବା ପ୍ରଭୁଙ୍କର ନାମ ନେଇ, କିନ୍ତୁ ତା ପୂର୍ବରୁ ଜଣେ ଭକ୍ତର ନାଁ କହିବା। କିଏ ସେ ଭକ୍ତ, କ'ଣ ତାର ନାଁ, କୋଉଠି ତାର ଜନ୍ମ? ନା ଅଗାରି ବାବାଜୀ ଖଇରଙ୍ଗ ଗଡ଼, ନାମ ତାର ବ୍ରହ୍ମାନନ୍ଦ, ନାମ ତାର ବ୍ରହ୍ମା
ନନ୍ଦ ହେ ସୁଜନେ, ନାମ ତାର ବ୍ରହ୍ମାନନ୍ଦ।
ଜାମୁଗାଁ ଠାରୁ ବାଲିକୁଦ ଯାଏ ଲାଗିବ ବହୁତ ଦ୍ୱନ୍ଦ। ଶୁଣ ସୁଜନେ
ଗୁଣି, ବେଳ କାଳ ଆସିଲାଣି ଯେ, ଶୁଣ ସୁଜନେ ଗୁଣି।
ଜ୍ଞାନୀ ଗୁଣୀ ମଣ୍ଡଳୀ ସୁଧୀଜନେ, ଭକ୍ତର ନାଁ ଆମେ କହିଲୁ, ଆପଣ ଲେଖି ରଖନ୍ତୁ, ପରେ ଠାବ କରିବି। ସମୟ ହେଇଛି ବାଣୀକି ବିରାମ ଦେବା ପ୍ରଭୁଙ୍କର ନାମ ନେଇ। ହରି ହରି ଘୋଷା ପାପ ତାପ ନାଶ, ଶରଣ ସରୋଜ ପାଦେ,
ଶରଣ ସରୋଜ ପାଦେ।
ଏଥୁ ବଳି ଭାବ ଆଉ ନ ମିଳିବ, ନ ମିଳନ୍ତି ହରି ବେଦେ,
ନ ମିଳନ୍ତି ହରି ବେଦେ।
ହରି ବୋଲ ହରି ବୋଲ ହରି ହରି ବୋଲ,
ହରି ବୋଲ ହରି ବୋଲ ହରି ହରି ବୋଲ।
କେଶବ ମାଧବ ଗୋବିନ୍ଦ ବୋଲ,
କେଶବ ମାଧବ ଗୋବିନ୍ଦ ବୋଲ।
ରାଧେ ହରି ବୋଲ ହରି ବୋଲ ହରି ହରି ବୋଲ,
ହରି ବୋଲ ହରି ବୋଲ ହରି ହରି ବୋଲ।
ସୁଧୀଜନେ, ଆଜି ପାଇଁ ବିଦାୟ ଦିଅନ୍ତୁ। ହରି ଓମ୍। ଶାନ୍ତି ଶାନ୍ତି ଶାନ୍ତି, ସର୍ବାରିଷ୍ଟ ସୁଶାନ୍ତିରେ ଭବତୁ।